ବଲ୍ଲଭଗଡ଼ଠାରେ ଜଣେ ଯୁବତୀଙ୍କୁ ତୌଫିକ ନାମକ ଜଣେ ଯୁବକ ଜବରଦସ୍ତ ଧର୍ମାନ୍ତରିତ କରି ନିକାହ କରିବାକୁ ବାଧ୍ୟ କରିଆସୁଥିଲା। ଗତ 27 ତାରିଖରେ ସ୍ପଷ୍ଟ ଦିବାଲୋକରେ ତାକୁ ଅପହରଣ କରିବାରେ ବ୍ୟର୍ଥ ହେବା ପରେ ବର୍ବରୋଚିତ ଭାବରେ ଗୁଳି କରି ହତ୍ୟା କରିଛି। ତାର ପ୍ରତିବାଦରେ ଆଜି କଟକର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଗୋଡ଼ିପାଟଣାସ୍ଥିତ ଟିପିଏମ୍ କଲୋନୀରେ କ୍ୟାଣ୍ଡେଲ ଜାଳି ପୀଡ଼ିତାଙ୍କ ପ୍ରତି ସମବେଦନା ଜଣାଇବା ସହିତ ଦୋଷୀ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ହତ୍ୟାକାରୀ ତୈଫିକର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତୁରନ୍ତ ଫାଶୀ ଦେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ଦୀପକ କୁମାର ମହାନ୍ତ, କାର୍ଯ୍ୟକାରୀ ସଭାପତି ବିଶ୍ୱରଞ୍ଜନ ସେଠୀ, ଗଣେଶ ଏବଂ ଟିପିଏମ୍ କଲୋନୀର ବହୁ ଯୁବକ ଯୋଗଦାନ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଗ୍ରାମର ଦେହୁରୀ ସାହିରେ ଥିବା ଏକ ଗଭୀର କୂଅରେ ଏକ ଷଣ୍ଢ ପଡ଼ିଯାଇଥିଲା। ଖବର ପାଇ ଚୌଦ୍ୱାର ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ଫାୟାର ଅଫିସର କୃପାସିନ୍ଧୁ ବେହେରାଙ୍କ ତତ୍ତ୍ୱାବଧାନରେ 5 ଜଣିଆ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରିଥିଲେ ଏବଂ ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଗ୍ରାମବାସୀମାନେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଏଭଳି କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସା କରିଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।